ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ଟିକେ କ'ଣ କାମ ଆରମ୍ଭ କରିବା ଆଉ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ମା ଫୋନ୍ କରିଥିଲା, ସେ କ'ଣ ଆସିବ ବ୍ୟାଙ୍କ କାମରେ। ଆଉ ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୂଷା ସାର୍ ବି ଆଜି ପ୍ରବଳ ତାର କାମ ଅଛି, ସିଏ ବି ଆସିବ କାମ କରିବାକୁ। ତ ଚାଲନ୍ତୁ, ଆମ ଘରେ ଆଜି ଘରର ଅପଡ଼େଟ୍ ଦେବି ଆପଣଙ୍କୁ, ଆଜି କ'ଣ କେମିତି ସବୁ ଚାଲିଛି କ'ଣ ନାହିଁ। ଏଇଟା কোনো ୱାର୍ଡରୋବ୍ ଆମ ରୁମ୍ରେ ହେବ କେଜାଣି, ଏଇଗୁଡ଼ାକ ସବୁ ତା ଭିତରେ ରହିବ। ଏ ଯାହା ଯାତ୍ରା ଜିନିଷ ହେଉଛି ଆଉ କୁହନି। ତ ହଉ, ଚାଲନ୍ତୁ ଦେଖିବା ସାଙ୍ଗମାନେ, କେମିତି କ'ଣ ଦିନଟି କଟୁଛି, କେମିତି କ'ଣ ହେଉଛି। ଆଜି ଦିନଟି ଆରମ୍ଭ କରିବା, ସୁଖରେ ହଉ ଦୁଃଖରେ ହଉ କାଟିବା। ସୁଦୁ କୁକୁରଟା ତ ଆଉ ଠିଆ ହବୁ, ଆଉ ଠିଆ ହବୁ କହୁନୁ, ଘରେ ଶୋଇବୁ ଖାଇବୁ ମନେ ଉପରୁ ଗଳିବ ଯେ ଆମ୍ବ ଜଗିଛି ବୋଲି ଆଜି ଆମ୍ବ ଖାଉଛୁ। କେତେ ବଢ଼ିଆ ବୁଦ୍ଧି ବତଉଛୁ ମୋ ଭାଇକି। ଓ ଆକୁ ଆମ୍ବ ଗଛ ଜଗି ଜଗି ପଡ଼ିଲା ବୋଲି ଏତେ କଥା କହିବ। ଏଇ ମୋ ସ୍ୱାମୀର ଏମିତି ଗୋଟେ ଗଞ୍ଜିଟେ ନେଇଛ, ଲାଇଟ୍ କଲରଟା। ଏଇ କେମିତିଆ କଲର କହିଲୁ?
Pink colour.
ଏମିତିଆ ନାଇଁ, ପିଙ୍କ ନୁହଁ, ଏମିତି ସ୍କାଏ କଲରଟା।
ଯୋଡ଼େ ତ ଅଛି।
ସ୍କାଏ କଲର, ଏଇ ମଗ କଲର, ଏଇ ମଗ କଲର। ତ ମୂଷା ସାରଙ୍କର ଦେଖନ୍ତୁ ସାଙ୍ଗମାନେ, ଆଜି କେତେ କାମ ପଡ଼ିଛି।
ଅଛି ଏଇଟା।
ଆଜି ପ୍ରବଳ ଡୋର। ମୂଷା ସାର୍ ଆଜି ଦିନ ଯାକ କାମ କରିବେ। ଆଉ ଏଇ ଆକୁ କୁହାହେଲା କୁକୁରକୁ ଯା ଆମ୍ବ ଗଛ ଜଗିବୁ ନା, କହୁଛି ମୁଁ ଯିବିନି। ମୂଷା ତୁ ଆଉ ଯା ନା ରେ, ତାକୁ ବତଉଛି। ତୁ ଗଲାକ୍ଷଣୁ ମୋତେ ମା ଗାଳି କରୁଛି, ତାକୁ ବତଉଛି। କେତେ ବୁଦ୍ଧି ଆମ କୁକୁରର। ମୋ ମା ବ୍ୟାଙ୍କ ଆଇଛି, ଦେଖ ଅଣ୍ଟାରେ କେମିତି ମୋବାଇଲ ଖୋସା ହେଇଛି। ଡନ୍ ତ ପଇସା ପୁରା। ତମ କୋଡ଼ି ଏଇ ଧଳା ପଥର ଘରକୁ ପଳେଇଛି ବୋଧେ। ମୋତେ ପଚାରିବୁ ପୁଅ, ମୁଁ ଫୋନରେ ମୁଁ ପଚାରିଦେବି। ସେମିତି ଖୋଜନା ମିଳିବନି। ଧଳା ପଥର ଘରକୁ ପଳେଇଛି କାମ ହେବାକୁ। ଲାଷ୍ଟ ଧଳା ପଥର ଘର କାମ ହଉଥିଲା। ଯା ବୋଉ ମା ଆଜି ସାଂଘାତିକ କର। ମତେ କାଇଁ ମାଇଲୁ, ମତେ କାଇଁ ମାଇଲୁ? ଓ ଜୀବନ ଶେଷ କରିଦେବି। ନାଇଁ ପଡ଼ିନି, ଏଇଟା ପଡ଼ିଛି। କାହିଁ ବେଗି ପକେଇକି ପଳେଇଲେ ଆମ୍ବ ଗଛଟି ପଳେଇବ ନା? ର ର, ବେଗି ବେଗି ପକେଇକି ପଳେଇଲେ ଆମ୍ବ ଗଛଟି ପଳେଇବ ନା?
କେତେଟା ପକେଇଲୁ?
ତିନିଟା ଶେଷ, ତିନିଟା, ଚାରିଟା, ପାଞ୍ଚଟା ଶେଷ। ସରିଲା ଦଉ ପକେଇକି ଆମ।
ଦେଖିଲୁ, ଦେଖ, ତୁ କାଇଁ କହୁଥିଲୁ? କହିଲୁ ତୁ ମୂଷା ତୋତେ ଶୁଆଇ ବସେଇ ଦେବେନି ମାନେ ହେଲା, ଏ ତ ଶତ୍ରୁ ଗୁରାକ ହେଲା। ଓହୋ, ମୋବାଇଲଟା ଧରିକି ଘରେ ପଳେଇ।
ଗଦି ଉପରେ ନ କହିବି ଶୋଇପଡ଼ିବାକୁ ଇଚ୍ଛା। ଏସିଟାକୁ
ମା ପୁଅଙ୍କର ସରିଗନି। ମୋ ମା କେମିତି କହୁଛି ଦେଖୁନ। ତାକୁ ଆମ୍ବ ଗଛରେ ଯିବାକୁ କହୁଛି, କାରଣ ଇଏ ଏଠି କାମ କରୁଛି ନା, ବହୁତ ବି ଡୋର ଅଛି, ପ୍ରବଳ ଡୋର। ସେଠି ତିନିଟା କରିକି ଥୋଇ ସାରିଲାଣି, ଆଜି ଟିକେ ଅଧିକା କାମ ଅଛି। ତାକୁ ଆଜି ତ ଆମ୍ବ ଗଛ ଘଣ୍ଟେ 2 ଘଣ୍ଟା ପାଇଁ ଯିବୁ, ସେ ଯାଇସାରିଲା ଯାଇ କହୁଛି ମୁଁ ଯିବିନି। ସେଇଠି ମା ରାଗିକି ତାକୁ ପାଟି କରୁଛି। ସେ ଘର ଛାଡ଼ିକି କଣକୁ ବାହାରିବନି ସିଏ, ସେ ଏଇଟା ପିଲା। ପବନ ଭିଡ଼ି ନେଇଯାଉଛି ଦାଣ୍ଡ କିନା କବାଟ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ରୋଷେଇବାସ କ'ଣ କରୁଛି। କେତେବେଳେ ମା ଆସିଥିଲା, ଗପୁ ଗପୁକା ବେଳ ଗଲାଣି, ମୁଁ ଆଉ ଅପଡ଼େଟ୍ ଆପଣଙ୍କୁ ଦେଇନି। ଆଜି ଫଟୋ ଫଟୋ ସବୁ ପୋଛିକି ସଫା କରିଛି ସାଙ୍ଗମାନେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଇଛି। ଉଠ, ମୁଁ ଆଇଲେଣି। କଦଳୀ ଆଳୁ ସିଝେଇକି ଥୋଇଛି, ଭାଜିବି। ଆଜି ଗୋଟେ ତରକାରୀ ଖାଇବାକୁ ମନ ହେଉଥିଲା, କିନ୍ତୁ କାଲି ଦୁଇଟା ତରକାରୀ ହେବାର ଅଛି ତ ସେଇଥିପାଇଁ ଆଜି ଆଉ କଲିନି, ଆଜି ବନ୍ଦ କରିଦେଲି। କହିଲି ନା, ଆଜି ମସଲା କାଲି ମସଲା ଖାଇଲେ ଏଠୁ ପେଟ ଫେଟ ଖରାପ ହେବ, କାରଣ ଏବେ ଟିକେ ଜୋରିଆ ଆମ୍ବ ଖିଆ ଚାଲିଛି। ସେଇଥିପାଇଁ ସାଙ୍ଗମାନେ ପିତା ଶାଗ ଭାଜିବି ବୋଲି ସେଠି ଥୋଇଛି। ଆଉ ଏଠି ଯୋଡ଼ିଏ ନାଙ୍କୁ ପିତା ଶାଗ ହଉ, ଆମ ତିନି ଜଣଙ୍କୁ ଚାରି ଜଣଙ୍କୁ ହେଇଯିବ। ଆଉ ପିଲାମାନେ ତ ନାହାନ୍ତି, ଜାଣିଛନ୍ତି, ସେମାନେ ନାହାନ୍ତି। ଆଉ ଏଇଠି ଏଇଟା ଭାତଟା ପଖାଳି ଦେଇ ସାରିକି ଏଇଠିକି ଥୋଇଦେଲେ ଭାତଟା ତାକୁ ବାଢ଼ିଦେବ ଦେଲା ଖାଇବାକୁ। କାହିଁ ଲାଗିଲା ଲାଗନା ଖାଉ। ଏ ବାଡ଼ି କାଢ଼ିଦେଲେ ସରିବ। କଣ ବସୁନ ତମେ, ଯା ଟିଭି ଦେଖିବ, ଯା ଯା ଟିଭି ଦେଖିବ ଯାହା। ମୁଁ କରୁଛି ଏରା କ'ଣ କାମ, ବାଢ଼ିଦେଲେ ଖାଇଦେଲା, ଖାଇଲା ବେଳେ ବାଢ଼ିଲା ବେଳେ କାମ ଶେଷ। ଆଉ କ'ଣ କାମ ଯାଉ ହେଇଯିବ କି ଦେଖିଲ, ଟାଣ ହେଇଛି, ଟଣିଆ ହେଇଛି। ଆଉ ଦେଖ, ଆଉ ପୁରା ପାଣି ପୁରା ମୁଁ ତ ପୁରେଇ ଦେଇକି ତମେ ଯା, ମୁଁ ଇଏ କରୁଛି। ନାଇଁ ନାଇଁ, କିଛି ଦରକାର ନାହିଁ ମ, ସେ ଥାଉ। ବାପା ବି ବାଢ଼ିଦେଲେ ଆହୁରି କମିଯିବ। ମୁଁ କରୁଛି, ତମେ ଯା। ମୁଁ ଥଣ୍ଡା ପାଣି ଆଣିକି ଦେଇଦେବି ଫ୍ରିଜ୍। ଫ୍ରିଜ୍ ଗୋଟେ ବୋତଲ ଥୋଉଛି ବାବୁ ହାତରେ ବାବୁ, ତାକୁ ଆଣିକି ଦେଇଦେଲେ କାମ ଶେଷ। ଏତେ ଟେନସନ୍ ହେବାର ନାହିଁ। 10ଟା ହେଲା ପାତି କରିବା କଥା। ଯୋଉ ଭଳିଆ ହେଉଛି, ନହେଲେ ଭାତ ମରିଯାଉଛି, ହୁଳୁମା ହେଇକି ମରିଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ପିତା ଶାଗ ଭଜା ଆଉ ଆଳୁ ବାଇଗଣ ଭାଜି। କାହିଁକି କହିଲେ କାଲି ଆମର ଶ୍ରାଦ୍ଧ। ବୋଉ, କାଲି ଜେଜର ଶ୍ରାଦ୍ଧ ନା ମାର ଶ୍ରାଦ୍ଧ? ବାପାଙ୍କର ଶ୍ରାଦ୍ଧ।
ଆମର କ'ଣ ହୁଏ କି ମୋର ଜେଜ ହେବେନି କଲେ କାଲି ବାପାଙ୍କ ସାଧ। ଏଇଠି ବୋଉ ଦେଖ, ଫାଦରଙ୍କୁ ଦେଖ, ଦେଖ କବାଟ ଠିଆ ମେଲା ଦେଖ, ଯା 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 ବୁଝିବ। ଆଉ କବାଟ ଠିଆ ମେଲା କରୁଛନ୍ତି। ଗୁଣ୍ଡ ଆଜି ଉଡଉଛି ଯେ ସବୁ ଆଜି ଘରେ ପଶିଯିବ। ଆଜି ସକାଳୁ ସବୁ ପଶିଛି, ପୁଣି କାଲି ସକାଳୁ ଘର ଧରିକି ବୁଲିବି ଏଠୁ। ମୁଁ ତ ହେଇ ଯୋଉ ସୁପରମ୍ୟାନ ହେଇଯିବି ମୁଁ। ଯାହା ହେଲାଣି, କ'ଣ ଗୋଟେ ନେବାକୁ ଫ୍ରିଜ୍ ଯାଇଥିଲି, ପାଣି ବୋତଲ ନହେଲାଣି ରହି। ରୋଷେଇ ସାରିଲା ବେଳକୁ ଜୀବନ କହୁଛି ଛାଡ଼ିକି ପଳେଇବ ତ କୁହନ୍ତୁନି କୁହନ୍ତୁନି, ଯାହା ଲାଗୁଛି ଗରମ ହେଉଛି ଏତିକି ଜୋରେ। ତ ସାଙ୍ଗମାନେ, ଆକ୍ଚୁଆଲି ରୋଷେଇ ଏତିକି କାହିଁ କଲି କହିଲେ, କାଲି ହେଉଛି ଶ୍ରାଦ୍ଧ ଯେହେତୁ, କାଲି ଟିକେ ମସଲା ମସଲି ଖାଇବା ହବ। ଆମ ଘରେ ଡେଲି ମସଲା କେହି ଖାଆନ୍ତିନି। ଡେଲି ମସଲା ତରକାରୀ ଆମର କେହି ମଗିନି। ଭାଇ ତ ଓଲଟି ଚିଟିକି ଚିଟିକି ଗାଳି କରେ, ସହଜେ ଖରାଦିନ ପେଟ ଫେଟ ଖରାପ ହେଇଯିବ, ଏଠୁ ଖାଇ ପିଇକି ଖରାପ ହବ, ଆମେ ଭାବିବା ଗରମ ଯୋଗୁଁ ହେଉଛି ଦେଖିଲା ବେଳକୁ। ତ ମୁଁ ସେଥିପାଇଁ ମୁଁ ଖାଲି ଭଜା ଭୁଜି କଲି, କାରଣ କାଲି ରୋଷେଇବାସ ହେବ, ପିଠା ପିଠା ହେବ, ଏମିତି ସବୁ ହେବାର ଅଛି। ତ ସେଇଥିପାଇଁ ସେଇଆ ଭାବି। ଆଉ ବି ସହଜ ଏତେ ଜୋରେ ଗରମ ହେଉଛି ସାଙ୍ଗମାନେ, ସତ କଥା, କୌଣସି ମଣିଷ ବି କାମ କରିବାକୁ ଜମା ଇଚ୍ଛା ହେଉନି, ଇଚ୍ଛା ହିଁ ନାହିଁ, ମନ ନାହିଁ। ଆଉ ଘର ଦ୍ୱାର ସଫା କରୁ କରୁ, କ୍ଲିନ୍ କରୁ କରୁ ବହୁତ ବେଳ ସମୟ ପଳାଉଛି ମୋତେ, କାରଣ ଗୋଟେ ଏତେ ବଡ଼ ଘର ସବୁତିକ ସମ୍ଭାଳିଲା ବେଳକୁ ମୋତେ ବି ଟିକେ କଷ୍ଟ ପଡ଼ିଯାଉଛି। ଆଉ ତାକୁ ସବୁ ସଫା ରଖିବା, କ୍ଲିନ୍ ରଖିବା ମାନେ ତୁମେ ସକାଳୁ ଉଠିକି 2 ଘଣ୍ଟା ତା ପାଇଁ କାମ କରିବ, ସେତିକିରେ ମୁଁ ପୁରା ଝାଳ ବୋହିକି ପୁରା ଆଲେଜିଆ ହେଇଯାଉଛି। ଆଉ ସକାଳେ ମୋତେ ଜାଣିଛନ୍ତି କି କେହି ଫୋନ୍ ଧରିକି ମୋ ପଛରେ କେହି ବୁଲିବାକୁ ନାହାନ୍ତି, ଯେମିତି ମୁଁ କହିଛି। ତ ବ୍ଲଗ୍ ସକାଳେ ମୁଁ ବନାଏନି, ବନେଇ ହୁଏନି ବି। ଗୋଟେ ହାତରେ ଧରିକି କ'ଣ କାମ କରିକି କେତେ ବ୍ଲଗ୍ ବନେଇବୁ? ତ ସେଥିପାଇଁ ବନେଇ ହୁଏନି। ତ ମୁଁ ବ୍ଲଗ୍ ସକାଳେ ବନାଏନି, ଖାଲି ଯାହା ରୋଷେଇ ବାସ, ଖାଇବା ପିଇବା, ଏମିତି ସବୁ ଜିନିଷ ସେୟାର କରେ ଆପଣଙ୍କ ସହିତ। ତ ବୋଉ ବି କହିଲେ, ସେୟା କରିଦେ, ଆଉ କିଛି କରନା, ଦେହ ମୁଣ୍ଡ ସମ୍ଭାଳି ହିଁ ହେଉନି, ମୁଣ୍ଡ କ'ଣ ବୁଲେଇ ଦେଉଛି ମୋର। ମୋତେ ଗରମ, ମୁଁ ବହୁତ ଗରମକୁ ମୁଁ ବହୁତ ଇଏ, ମୋତେ ବହୁତ କଷ୍ଟ। ଯେତେ ଶୀତରେ ମୋତେ କହିବେ ବାଇକ୍ରେ ଯୁଆଡ଼େ ମୁଁ ଯାଏ, ମୁଁ ଜମା ଷ୍ଟଲ୍ ସ୍ୱେଟର ପିନ୍ଧିବିନି, ମୁଁ ସେମିତି ପଳେଇବି ଯେତେ ବାଟ କହିବେ। ଭାଇ ହେରିକା ସମସ୍ତେ କାଠ ହେଇଯାନ୍ତି, କହିବେ କ'ଣ ବି ତୋତେ ଶୀତ ଲାଗୁନି? ଆମେ ଜ୍ୟାକେଟ୍ ପିନ୍ଧିକି ଥରୁଛୁ, ତୁ ତୋତେ କିଛି ହେଉନୁ। ମୁଁ ଟୋଟାଲି, ମୋତେ କୁହନା, ଶୀତ ଦିନ ମୋତେ ଏତେ ପ୍ରିୟ ସାଙ୍ଗମାନେ, ତମେ ଯାହା କାମ କହିବ ମୁଁ ସବୁ ଶୀତ ଦିନେ କରିବି। ଏଇ ଖରା ଦିନେ କ'ଣ କହିଲେ ମୁଁ ମଲି, ମୁଁ ତ ଯିବିନି କି କରିବିନି। ତ ଚାଲନ୍ତୁ, ଯାହା ବି ହଉ, ଆଉ ରୋଷେଇବାସ ସରିଲା, ବାପାଙ୍କୁ ଖାଇବାକୁ ଦେଇଦେଲି। ମା କାଲି କ'ଣ ଘରେ ଚପ୍ ଛାଣିଥିଲେ ଯେ ମା ଚପ୍ ଆଣିଥିଲା, ଚପ୍ ବି ଦେଇଛି ବାପାଙ୍କୁ। ଆମ୍ବ, ଏମିତି ଆମ୍ବ ଅଛି ତ ମେନ୍ ମେନ୍ ଆମର ଆମ୍ବରେ ଭାତ ସମସ୍ତଙ୍କର ଉଡ଼ିକି ପଳଉଛି। ତ ଆଉ ହେଇଗଲା ଖାଇବା। ପିଲାମାନେ ତ ନାହାନ୍ତି, ଯାହା କରି ଖାଇବା କଥା, କ'ଣ ଅଛି ସାଙ୍ଗମାନେ ଜୀବନରେ? ସବୁଦିନ ଭଲ ଖାଇବା କିଛି ମାନେ ନାହିଁ। ଆଉ ଏମିତି ହେଇକି ଆଉ ତ ଚାଲନ୍ତୁ, ରୋଷେଇବାସ ଶେଷ, ଖାଇବା ପିଇବା ଖାଲି ଅପେକ୍ଷା କରେ। ଟାଇମ୍ ହେଇନି, ମୁଁ ଚାଲିଲି ବ୍ଲଗ୍ ଟିକେ ଏଡ଼ିଟିଂ କରିବି, ମୋବାଇଲ ଟିକେ ଦେଖିବି, ଫିଲ୍ମ ଗୋଟେ ଲଗେଇକି ବସି ପଡ଼ିବି। କାଲି ଆକ୍ଚୁଆଲି ଶୋଇଲା ବେଳକୁ ଗୋଟେ ହେଇଗଲା। ମୁଁ ଆକ୍ଚୁଆଲି ଗୋଟେ ଫିଲ୍ମ ଆରମ୍ଭ କରିଥିଲି ଟିକେ ସମୟ, ତାପରେ ମୋର ବହୁତ ସର୍ଟ ଗୁଡ଼ା ପୋଷ୍ଟ ହେବାର ଥିଲା, ତ ମୁଁ ତାକୁ ବସିକି 12ଟା କଲି। କରୁ କରୁ ଭାଇ ପଳେଇ ଆସିଲେ। ତାପରେ ସିଏ ଯେତେବେଳେ ଆସିଲେ ଖାଇଲୁ, ଖାଇଲା ବେଳେ ସିଏ ମୋବାଇଲ ଲଗାଉଛନ୍ତି, ତ ମୁଁ କାନରେ ଦେଲା ମାନେ ସେ ଯଦି ମୋତେ କ'ଣ କହିବେ, ମୋତେ ନ ଶୁଭିବ। ସିଏ ମୋତେ ଜୋରରେ ରାଗୁଛନ୍ତି। ବ୍ଲୁଟୁଥ୍ ଦେଲା ମାନେ କହିଲେ, କାହିଁ କହୁଛି ମୁଁ ଶୁଣୁନୁ, ତୁ କାନରେ ଦେଉଛୁ। ଘର ଅଳ୍ପ ସମୟ ସେ ରହୁଛନ୍ତି ନା, ତ ସେଥିପାଇଁ ମୁଁ କ'ଣ କରୁଛି, ସେ ଖାଇଲା ବେଳେ ମୁଁ ବ୍ଲୁଟୁଥ୍ ଦଉନି। ଦଉନି ଯଦି ମୁଁ ମୋ ମୋବାଇଲ ଆଉ ଶୁଣିପାରୁନି, କାରଣ ତାଙ୍କ ମୋବାଇଲ ଅଲରେଡ଼ି ଏତେ ସାଉଣ୍ଡ, ମୋତେ ସେମିତି ମୋବାଇଲ ଦେଖିବାକୁ ଭଲ ନୁହଁ। ତ ଯେଉଁ ଖାଇ ପିଇ ସାରିଲୁ, ଆସିକି ଫିଲ୍ମଟା ଲଗେଇଲି। ଆଉ ଲଗେଇକି ଟିକେ ଭାଇ ଏମିତି ଅନେଇକି ରହିଲେ, ଏଣୁ ମୋଠୁ ମୋବାଇଲଟା ନେଇକି ନିଜେ ଧରିକି ରହିଲେ। ମୁଁ ହେଠୁ ତାଙ୍କୁ ଏମିତି ଅନେଇକି ରହିଲି, ମୋବାଇଲଟାକୁ ଦେଖିକି ରହିକି ଏଠୁ ଦୁଇ ଜଣ ଯାକ ଫିଲ୍ମଟା ଦେଖିଲୁ। ଦେଖିଲା ବେଳକୁ ସେ ଦେଖିଲେ, ଏଠୁ ଶୋଇଲା ବେଳକୁ ଗୋଟେ ବାଜିଲାଣି। ମୋତେ ପାଟି କଲେ, କହିଲେ ଗୋଟେ ରାତି ଯାଏଁ ଚେଉଁଛି। ହେଲେ କହିଲେ ଯେଉଁ ତ ଆଉ ଯାଉଛି ଗୋଟେ ଫିଲ୍ମ ଲଗେଇକି ଦେଖିବି ମୋବାଇଲରେ, ମୁଁ ଫିଲ୍ମ ଦେଖିଦେଉଛି, କାରଣ ମୁଁ ସେପଟ ଘରକୁ ଯାଉନି, ଏତେ ଗରମ ହେଉଛି, କ'ଣ କରିବି ଆଉ। ତ ଚାଲନ୍ତୁ, ଏମିତି ଦିନ ଗୁଡ଼ାକ କଟୁଛି। ଆଉ ଅଳ୍ପ ଦିନେ ମୋ ପୁଅ ହଷ୍ଟେଲ ପଳେଇବ ସାଙ୍ଗମାନେ, ମୋତେ କେତିକି କଷ୍ଟ ଲାଗୁଛି ମୁଁ କ'ଣ କହିବି। ପେଟ ଭିତର ଖାଲି କୋରେଇ କୋରେଇ ହେଇକି କେମିତି ଗୋଟେ ହେଇଯାଉଛି ଦେହ ମୁଣ୍ଡ। ଏଡ଼ିଟେରୁ ଏଡ଼ିଟେ କରିବୁ, ପିଲାମାନେ ଯାଇକି ବାହାରେ ରହିକି ପାଠ ପଢ଼ିକି କୁଆଡ଼େ ଯିବେ। ମୁଁ ଧନୁକୁ ଦେଖିବିନି ବୋଲି ମୋତେ ଯେଉଁ କାନ୍ଦ ମାଡ଼ୁଛି ମୋତେ କୁହନି। ମୁଁ କାନ୍ଦି ପାରୁନି, ମୁଁ ସହଜରେ କାନ୍ଦି ପାରେନି ସାଙ୍ଗମାନେ। ମୁଁ ରିଆଲିଟି ଉପରେ ବିଶ୍ୱାସ କରେ, ମୁଁ ଜମା ବି କାନ୍ଦି ପାରେନି, ମୋତେ କାନ୍ଦି ଆସେନି। ମୁଁ ରାଗିଲେ ନୁହଁ, ମାନେ ରାଗିକି ଚିଲେଇବି, କିନ୍ତୁ କାନ୍ଦି ପାରିବିନି। ଜୋରରେ ରାଗିକି ମାନେ ହେତିକି କଷ୍ଟ ହେଲେ କାନ୍ଦେ, ନହେଲେ ମୁଁ କାନ୍ଦେନି। ମୋତେ କାନ୍ଦ ଆସେନି ଟୋଟାଲି। ମୁଁ ଏମିତି ଯେଉଁ ଛୋଟ ଛୋଟ କଥାରେ ସବୁ ରୋଲ୍ କରିକି କାନ୍ଦୁଛନ୍ତି, ମୋତେ ଜମା ହେମିତିଆ କଥାରେ କାନ୍ଦ ଆସିବନି। ମୋତେ ତାକୁ ଦେଖିଲା ମାନେ ମୋତେ ସେ ଲୋକଙ୍କୁ ହସ ଲାଗେ। ମୁଁ ଏଡ଼ିକି ଏଡ଼ିକି କଥାରେ କେମିତି ତମକୁ କାନ୍ଦ ମାଡ଼ୁଛି? ଭଗବାନ ତମକୁ କେତେ ଭଲରେ ରଖିଛନ୍ତି, ତମେ କାହିଁ କାନ୍ଦୁଛ? ମୋତେ ମୁଁ ସେମିତିଆ ମଣିଷ ମୁଁ ନୁହଁ। ଛୋଟ ଛୋଟ କଥାରେ ଇମୋସନାଲ୍ ହେଇକି କାନ୍ଦିବା ମଣିଷ ମୁଁ ନୁହଁ। ମୋତେ ବଡ଼ ବଡ଼ ଘଟଣା ଘଟିଲେ ମୁଁ କାନ୍ଦେ, ନହେଲେ ମୁଁ ଜମା ଛୋଟ କଥାରେ କାନ୍ଦେନି। ମୁଁ କହିବି କେତେ ଭଲରେ ଅଛି, ଲୋକ ଆଳୁ ସିଝା ଭାତ ପାଉନାହାନ୍ତି ଖାଇବାକୁ, ଏମାନେ ଖାଇ ପିଇକି ଉତ୍ପାତ ହେଉଛନ୍ତି। ମୁଁ ଚିଡ଼େ ସେଇ ଲୋକ ଗୁଡ଼ାଙ୍କୁ ଦେଖିଲା ମାନେ। ତ କିନ୍ତୁ ମନ ଭିତର କଥାଟା କହିଦେଲି ଆଉ ମାନେ ସମ୍ଭାଳି ହେଉନି, ମାନେ କିନ୍ତୁ ଗୋଟେ କଷ୍ଟ ଲାଗୁଛି ଭିତରୁ ଆଉ। ତ ହଉ, ଦେଖିବା କ'ଣ ହେଉଛି। ଭାଇ ବି ମନେ ମନେ ଦୁଃଖ କରୁଛନ୍ତି, ଟିକେ କାନ୍ଦି ପକେଇଲେ। ମୁଁ ମୋର ଦୁଇ ତିନି ଠୋପା ଲୁହ ଆଖିରୁ ବୋହିଗଲା। ମୋତେ ଦେଖିକି ମୋ ପୁଅ କାନ୍ଦ ଲାଗିଲା। ତ ଖାଲି ତାକୁ ସାଉଁରିବାକୁ ମନ ହେଉଛି ଯେ ସେଥିପାଇଁ ମା ହେରିକା ତାକୁ ନେଇଯାଇଛନ୍ତି।
ଇଏ ରହିଲା ମାନେ ଇଏ ବେଶୀ କାନ୍ଦିବ। ତ ତାକୁ ଦେଖିକି ମୁଁ କିଛି କରିବାକୁ ମୋ କାମ ଇଚ୍ଛା ହଉନି। ମୁଁ ଖାଲି ମୋ ପୁଅକୁ ଅନେଇକି ବସିବାକୁ ମୋ ମନ ହେଉଛି। ତ ମୂଳ କଥା ହେଲା ସେ କେମିତି ରହିବ, ମୋତେ ଚିନ୍ତା ଲାଗୁଛି। ମୁଣ୍ଡ ସଫା କରିବ, ମୁଁ ବିଶ୍ୱାସ କରିବିନି, କେତେ ବଡ଼ ହେଲାଣି ସେ, ଦଶମ କ୍ଲାସ୍ ପାଠ ପଢ଼ିଲାଣି। ମୁଁ ଏପର୍ଯ୍ୟନ୍ତ ବି ତାକୁ ସାମ୍ପୁ କେତିକି ନେବ, ମୁଣ୍ଡ ସଫା କରିବ କହୁଛି, ବ୍ରସ୍ କରେ ମନେ ପକାଉଛି, ଗାଧା ମନେ ପକାଉଛି, ପ୍ୟାଣ୍ଟ ସାର୍ଟ ବଦଳେ ମନେ ପକାଉଛି। ସବୁ ତାର ସବୁ କାମ ତାଙ୍କୁ ମୁଁ କହୁଛି। ନ କହିଲା ଯାକ ସେ କେବେ ବି ଏଠୁ ଓହ୍ଲେଇବେନି, କିଛି କରିବେନି। ଖାଇବାକୁ ତ ସେ ମାଗିବେନି। ଆଉ ତ କେମିତି ଯାଇକି ରହିବ, କେମିତି କ'ଣ କରିବ, ମୋତେ ଖାଲି ଚିନ୍ତା ଖାଇକି ଚିନ୍ତାରେ ମୁଁ ମାନେ କ'ଣ ଗୋଟେ କେମିତି ଗୋଟେ ହେଇଗଲିଣି। ଆଉ ବ୍ଲଗ୍ ବନେଇବି କ'ଣ, ମୁଁ ପୁରା ଚିନ୍ତାରେ ଆଲେଜିଆ ହେଇଗଲିଣି। ଏଠି ହେଲା ଭଜା, ଶାଗ ଭଜା। ଏଠି ବୋଉ ବଇଛନ୍ତି, ଗପି ଗପିକି ଭାତ ଖାଉଛୁ। ଚାଲିଲି, ମୋର ତାଙ୍କର ତ ଆରମ୍ଭ ହେଲାଣି, ମୋର ଏପର୍ଯ୍ୟନ୍ତ ଆରମ୍ଭ ହେଇନି ସାଙ୍ଗମାନେ। ମୁଁ ଚାଲିଲି, ଖାଇଲି ଆଗ, ପଛେ ଆଉ କଥାବାର୍ତ୍ତା ହେବା। ଭଜା ଲଙ୍କା ମୋ ଫେଭରେଟ୍। ଆଉ ଏଇଟା ବାରି ଲଙ୍କା, କୋଳି ଲଙ୍କାଟା। ଦେଖନ୍ତୁ ସାଙ୍ଗମାନେ, ବାଳୁଙ୍ଗା ମାନେ ଆସିକି ଉପସ୍ଥିତ ଷ୍ଟେଜରେ। ତ ଯୋଡ଼ା ଜାଗା ପଳେଇ ଆସିଛନ୍ତି ଦ୍ୱିପହରୁ। ଆକ୍ଚୁଆଲି ରାମର ଥିଲା ଟ୍ୟୁସନ୍, ତ ରାମର ଥିଲା ଟ୍ୟୁସନ୍ ଆଉ ସେ ପଳେଇ ଆସିଛି। ରାଜା ବି ଖେଳିବ ବୋଲି କ୍ରିକେଟ ପଳେଇ ଆସିଛି, ତାର ବି କମ୍ପ୍ୟୁଟର କ୍ଲାସ୍ ବନ୍ଦ ହେଇଯାଉଛି ସେଥିପାଇଁ। ଇଏ ଥିଲା ଗୋଟେ ମୁଖା ପଞ୍ଚ, ଯେଉଁଟାକି ମୋ ପୁଅ ମୋତେ ଗିଫ୍ଟରେ ଦେଲା। ଆଉ ଗୋଟେ ଗୋଇଠା ଅଛି ତା ପଛକୁ। ମୋ ଧନ ଲୋ, ଏଇଟା ମୋ ଗେଲ ବସରଟା। ତ ଚାଲନ୍ତୁ, ମୋ ପୁଅ ତ ଗୋଇଠା ବିଧାରେ ପଣି ଦେଇଗଲାଣି। ଆଉ ଏବେ ମୋତେ ଜୋରିଆ ଭୋକ ଲାଗିଥିଲା, ମୁଁ ଯାଇକି ଯୋଡ଼ାଏ ଆମ୍ବ ଖାଇଦେଇଥିଲି। ବାରିଆଡ଼େ ସିଧା ବସିଲି, ଯୋଡ଼ାଏ ଆମ୍ବ ଖାଇଲି। ମୁଁ କହିଲି ନାଇଁ, ଆଉ ଭୋକ ସମ୍ଭାଳିବନି। ଆକ୍ଚୁଆଲି ସାଙ୍ଗମାନେ, ଆଜି ମୁଁ ଶୋଇନି। ମୋତେ ପ୍ରବଳ ସାରା ଟେନସନ୍, ତ ଜାଣିଥିବେ ମୋ ମୁଣ୍ଡ ଯାହା ହେଉଛି ଆଉ କୁହନି। ପରୀକ୍ଷା ପାଇଁ ଟେନସନ୍ ଥିଲା, ପରୀକ୍ଷା ସରିଲେ ବି ଟେନସନ୍, ଯିବାର ସେ ନାଁ ନେଉନି। ତ ଏତେ ଟେନସନ୍ରେ ମୁଁ ଶୋଇନି ଆଜି। ଶୋଇନି ଯଦି ମୋତେ ଭୋକ ଜୋରିଆ ଲାଗିଥିଲା। ଗାଗୁ, ଗାଗୁ, ଏ ଗାଗୁ, ଚାଲ ବାରିଆଡ଼େ ପାର ଆଉ ଇଏ କର। ଏ ପ୍ୟାଣ୍ଟ ସାର୍ଟ ବଦଳି ଗାଧା ସବୁ, ଯା ଗୋଟେ ଆଡ଼େ ଗାଧା ସବୁ। ଦେଖି ଟିକେ ଖେଳ, ତୋ ଦିହ ମୁଣ୍ଡ ଅଠା ହେଇଛି। ହଁ, ତ ଏଇ ଗଞ୍ଜି ହଉ, ସେ ଦାମ ଠିକ୍ ଅଛି। ରାଜୁନି, ଦେଖି ତୁ ତୋ ବେକ ଦେଖି, ଠିକ୍ ଅଛି। ଚାଲ ବାରିଆଡ଼େ ପାର, ପ୍ୟାଣ୍ଟ ବଦଳ। ରାଜୁନି, ତ ଟେବୁଲ ଫ୍ୟାନ୍ ଧର, ଚାଲ ବାରିଆଡ଼େ ବସିବା। ତ ଚାଲୁ, ଆମେ ମା ପିଲା ବାରିଆଡ଼େ ବସିବୁ। ଆଉ ମୁଁ ଦୁଇଟା ଆମ୍ବ ଥିଲା, ପେଟେ ହବ ନାଦି ଦେଇଛି। ଆଉ ମାନେ ଭୋକ ଲାଗିଲା ଏତେ ଜୋରେ ସାଙ୍ଗମାନେ, ଆଉ କୁହନି, ଜୋରେ ଗାଢ଼ ଜଳିକି ଭୋକ। ତ ମୁଁ ଖାଇ ପିଇକି ବଇଛି। ମୋ ମୁହଁ ଯାହା ଲାଗୁଛି ତେଲିଆ ତେଲିଆ, ଅଠା ଅଠା, ଆଉ କୁହନି। ତ ଚାଲିବା, ଖାଲି ବସିବା କଥା, ଆଉ କିଛି କାମ ନାହିଁ, କିଛି କାମ ଧନ୍ଦା ନାହିଁ ମୋର। ମୋର ସିଲେଇ ଅଛି, ଯାଉଛି ସିଲେଇ କରିବି ଏଠି ବସିକି, ଆଉ କିଛି କାମ ନାହିଁ। ସିଲେଇ ଯାଉଛି କରିଦେବି, ଏ ସିଲେଇ ଅଛି କରିବି। ଆଉ ବାବାରେ, ଆଉ ଟିକେ ହେଲେ ବେଗେ ସିଲେଇଟା କରିଥାନ୍ତି। ଉଠିବାକୁ ଇଚ୍ଛା ହେଉନି, ଘରୁ ବାହାରିବାକୁ ଇଚ୍ଛା ହେଉନି, ଆଉ କ'ଣ କରିବି? ହଉ ସାଙ୍ଗମାନେ, ଆଜିର ଦିନଟି ତ ଏଇଟା ସେଇଟା କଟୁଛି, ଆଉ କ'ଣ କରିବା। ଏ ହେଇ ମଶାଟେ କେତେ ରକ୍ତ ପିଇ ଦେଇଛି, ପଳେଇଲା ଆତରିକା। ମୁଁ ତ ଯେଉଁ ମଶା ମାରିବି, ଛାଡ଼ ଛାଡ଼। ମୁଁ 1 କିଲୋମିଟର ଦୂରରେ, ମଶା 1 କିଲୋମିଟର ଦୂରରେ। ମୁଁ ତାକୁ ଏଠୁ ବାଡ଼ଉଛି, ସେ କ'ଣ ମରିବ? ତ ଚାଲନ୍ତୁ, କିନ୍ତୁ ବ୍ୟାଗରେ ପ୍ୟାକିଂ ହେଇଛି, ଶାଢ଼ୀ ପଟା ପଡ଼ିଛି। ମୁଁ କୋଉନ ରିଲ୍ କରିବି କେଜାଣି। ମୋତେ ରିଲ୍ କରିବାକୁ ସମୟ ହେଉନି କି ରେଡ଼ି ହେବାକୁ ଇଚ୍ଛା ହିଁ ହେଉନି ଟୋଟାଲି। ବାହାରିବାକୁ ମୋ ମନ କହୁନି, କହୁନି ତୁ ରେଡ଼ି ହଉ। ରେଡ଼ି ହେବାକୁ ମୋ ଇଚ୍ଛା ନାହିଁ ସାଙ୍ଗମାନେ। ଦେଖିବା କ'ଣ ହେଉଛି ଆଉ। ତ ଚାଲନ୍ତୁ, ଏମାନେ ତମାନେ ମୁଢ଼ି ଚକଡ଼ା ବତୁରା ଖାଇବ ନା ମୁଢ଼ି ବତୁରାକୁ ଆମ୍ବ? ଓ ଗୁଗୁ ମାନେ, ଓ ସରି, ମୁଢ଼ି ଆମ୍ବ ଖାଇବ ନା?
ମୁଁ ମୁଢି ମିକ୍ସଚର ବତୁରା ଆମ୍ବ ଖାଇବି।
ରାମ ରାଜା, କହିଲ ତମେ କ'ଣ ଖାଇବ? ଧନ, ମୁଢ଼ି ଆମ୍ବ ଖାଇଦବ ଟି। ତ ସାଙ୍ଗମାନେ, ହେଲେ ଆମ୍ବ ଘରେ ଅଛି, କିଛି କରିବାକୁ ପଡ଼ୁନି। ଭାତରେ ଆମ୍ବ, ମୁଢ଼ିରେ ଆମ୍ବ, ସବୁଥିରେ ଖାଲି ଆମ୍ବରେ ଆମ୍ବରେ ଯାଉଛି।
ମୁଁ ମୁଢି ମିକ୍ସଚର ଆମ୍ବ, ମୁଢି ମିକ୍ସଚର ବତୁରା ଆମ୍ବ ଖାଇବି।
ମୁଢ଼ି ତୁରା, ତାପରେ ଆମ୍ବ। ସେ ପୁଣି କେମିତିରେ ଧନ?
ସେଥିରେ କଣ କରିବା, ଚିନି ପକେଇଦବ, ବତୁରେଇ ଦବ, ତା ଭିତରେ ଆମ୍ବ ପକେଇଦବ, ଆମ୍ବ ରସ ପକେଇଦବ ଆଉ ମିକ୍ସଚର ପକେଇଦବ, ଦେଇଦବ।
ହଲେ ମୋ ଗୁଗୁ ଯାହା କହିବ ମୁଁ ସେଇଆ କରିଦେବି ମୋ ଧନ ପାଇଁ। ମୋ ଧନ।
5 ବର୍ଷ ଜେଲ।
5 ବର୍ଷ ଜେଲ? ଆଚ୍ଛା, ଜେଲର କାରାଗାରଟା କୋଉଠି?
ମାନେ ଜେଲକୁ ଯିବ, ଆସିବ ପୁଣି ସେ ଦ୍ୱିପହରେ ଖାଇବା କରିଦେଇକି ପୁଣି ସେ
ଓହୋ ହଁ, ଜେଲଟା କୋଉଠି?
ଜେଲଟା ସେଟା ଠିକ ଠିକଣା ନାହିଁ ଆଉ।
ଠିକ ଠିକଣା ନାହିଁ। କେତେ ଜ୍ଞାନ!